ଦେଖନ୍ତୁ, ଏଇ ଯୋଉ ସିସିଟିଭି ଫୁଟେଜ ଅଛି, ଇଏ ସବୁ ହସ୍ତଗତ କରିଛି କ୍ରାଇମବ୍ରାଞ୍ଚ ଏବଂ ଏଇ ବିଭିନ୍ନ ଯୋଉ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଚଳାଇଥିଲା ଏବଂ ତାକୁ ଆଧାର କରି ୟାକୁ ଯୋଉ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମଧ୍ୟ ପଠାଇଥିଲା। ଯୋଉ ସିସିଟିଭିର ଫୁଟେଜ କଥା କୁହାଯାଉଛି, କଲେଜରୁ ଯୋଉ ଅଧ୍ୟକ୍ଷଙ୍କ ରୁମ୍ ସାମ୍ନାରେ ଯୋଉ ସିସିଟିଭି ଲାଗିଛି, ସେଠାରୁ ଆରମ୍ଭ କରିକି ପୁରା ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ଯେତେ ସବୁ ସିସିଟିଭିର ଫୁଟେଜ ଥିଲା, ସେ ଫୁଟେଜକୁ ମଧ୍ୟ କ୍ରାଇମବ୍ରାଞ୍ଚ ତାକୁ ଜବତ କରିଛି ଏବଂ ତାକୁ ମଧ୍ୟ ଯାଞ୍ଚ ପାଇଁ ପଠାଇଥିଲା। ଏବଂ ରିପୋର୍ଟ ଆସିବା ପରେ, ଯେତେବେଳେ କି ଏସବୁ ଯାଞ୍ଚର ରିପୋର୍ଟ ଆସିବା ପରେ ଯାଇ ଗତକାଲି ବିଳମ୍ବିତ ରାତିରେ ଯୋଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଦୁଇ ଜଣ ଛାତ୍ରଙ୍କୁ, ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ତେବେ ଯେ ଖାଲି ସିସିଟିଭି ଫୁଟେଜ ନୁହେଁ, ଯୋଉ ଅଭିଯୁକ୍ତ ଯୋଉ ଛାତ୍ର ଦୁଇ ଜଣଙ୍କର ସେମାନଙ୍କର କଲ୍ ରେକର୍ଡ ଏବଂ ଯୋଉ ପୀଡ଼ିତାଙ୍କର କଲ୍ ରେକର୍ଡ, ସେସବୁକୁ ମଧ୍ୟ ଯାଞ୍ଚ କରାଯାଇଛି। କାରଣ ଯେତେବେଳେ ସେମାନଙ୍କୁ ସମୟ ଦିଆଯାଇଥିଲା, ଯୋଉ ଆଇସିସିର ରିପୋର୍ଟ ପାଇଁ 15 ଦିନ ସମୟ ଦିଆଯାଇଥିଲା, ତେଣୁ 15 ଦିନ ପୂର୍ବରୁ ଛାତ୍ରୀ କାହିଁକି ଆସିଥିଲେ ଏବଂ ଆସିବା ପୂର୍ବରୁ କାହା ସହିତ କଥା ହେଇଥିଲେ କି ନାହିଁ ଏବଂ ଯୋଉ ପ୍ରଥମ ପର୍ଯ୍ୟାୟରେ କଥା ହେଇକି ପ୍ରିନ୍ସିପାଲଙ୍କ ରୁମରୁ ବାହାରିବା ପରେ ସେ କୋଉମାନଙ୍କୁ ଯୋଗାଯୋଗ କରିଥିଲେ ଏବଂ କ'ଣ ସବୁ ଆଲୋଚନା ହେଇଥିଲା, କାହିଁକି ଏଭଳି ନିଷ୍ପତ୍ତି ନିଆଗଲା ଆଉ ଛାତ୍ରୀ ଏଭଳି ନିଷ୍ପତ୍ତି ନେବା ପାଇଁ ତାଙ୍କୁ କିଏ ପ୍ରବର୍ତ୍ତାଇଲା, ଏସବୁ ଦିଗରେ ପ୍ରତ୍ୟେକଟି ଦିଗ ପ୍ରତି ଗୁରୁତ୍ୱ ଦେଇଛି କ୍ରାଇମବ୍ରାଞ୍ଚ ଏବଂ ମାରାଥନ ଜେରା କରିଛି। ଶତାଧିକ ଜଣଙ୍କୁ ଜେରା କରାଯାଇଛି। କଲ୍ ରେକର୍ଡକୁ ଆଧାର କରି ଯେଉଁ ଯେଉଁମାନଙ୍କ ପାଖକୁ କଲ୍ ଯାଇଥିଲା ବା ଯେଉଁମାନେ କଲ୍ କରିଥିଲେ, ବିଶେଷ କରି କଲ୍ ରେକର୍ଡକୁ ଅନୁଯାୟୀ ସମସ୍ତ ଯେଉଁମାନେ ଆସୁଛନ୍ତି ତଦନ୍ତ ପରିସରଭୁକ୍ତ ସମସ୍ତଙ୍କୁ ସ୍କାନରରେ ନିଆଯାଇକି ତଦନ୍ତ କରାଯାଇଥିଲା। ଏଭଳି କି କିଛି ସାମ୍ବାଦିକଙ୍କୁ ମଧ୍ୟ ଜେରା କରାଯାଇଥିଲା। ତେବେ ଦେଖନ୍ତୁ, ଯୋଉ କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବରେ ସୂଚନା ଦେଇଥିଲେ, ଡିଜି ଆସିଥିଲେ ଏବଂ ଯେଉଁଭଳି ଭାବରେ ତାକୁ ନିରପେକ୍ଷ ଭାବରେ ତଦନ୍ତ କରାଯିବ ଏବଂ ପ୍ରତ୍ୟେକଟି ଦିଗ ପ୍ରତି ଗୁରୁତ୍ୱର ସହିତ ଦେଖାଯିବ, ତାକୁ ମଧ୍ୟ ଦେଖିଥିଲେ ଏବଂ ତଦନ୍ତ ମଧ୍ୟ ଚାଲିଥିଲା, ମାରାଥନ ଜେରା ଚାଲିଥିଲା। ତେବେ ଯେଉଁଭଳି ଭାବରେ ପ୍ରାୟ 3-4 ଦିନ ଯେତେବେଳେ ତଦନ୍ତ ପ୍ରକ୍ରିୟା ଶିଥିଳ ହେଇଥିଲା, ସେତେବେଳେ ସମସ୍ତଙ୍କର ଗୋଟେ ସନ୍ଦେହ ଆସୁଥିଲା କି ଆଉ କୌଣସି ଅଭିଯୁକ୍ତ ଖସିଯିବେ କି। କିନ୍ତୁ ଗତକାଲି ରାତିରେ ଯେତେବେଳେ ଦୁଇ ଜଣଙ୍କୁ ବିଳମ୍ବିତ ରାତିରେ ଦୁଇ ଜଣଙ୍କୁ ଗିରଫ କରାଗଲା ଏବଂ ଯେଉଁଭଳି ଭାବରେ ଆଜି ଆମେ ଯେତେବେଳେ ଯୋଉ ଫୁଟେଜଟି ପାଉଛୁ ଏବଂ ଯୋଉ ସନ୍ଦେହ ରହୁଥିଲା ଯେ ଆଉ ସ୍କାନରରେ କୋଉମାନେ ଆସିବେ, ଏଇ ଦୁଇ ଜଣଙ୍କର ଅଭିଯୁକ୍ତ ନା ଆଉ କିଛି ଅଭିଯୁକ୍ତଙ୍କର ଲମ୍ବା ତାଲିକା ହେଇପାରେ। ତେବେ ପ୍ରଥମ ସନ୍ଦେହକୁ ବା ନଜରକୁ ଆସୁଥିଲା ଯେ ସେ ଯୋଉ ପେଟ୍ରୋଲଟି ଆଣିଥିଲା କିଏ। ତେବେ ଯୋଉ ପ୍ରଥମ ପର୍ଯ୍ୟାୟରେ ପେଟ୍ରୋଲ ଆଣିଥିବା କଥା କୁହାଯାଉଥିଲା ଯେ ଯେତେବେଳେ ଡିଭିଆର ଜବତ କରାଯାଇଥିଲା ଏବଂ ଜଣେ ଇଲେକ୍ଟ୍ରିକ ସ୍କୁଟିରେ ଯାଇକି ପେଟ୍ରୋଲ ଆଣିଥିବା କଥା ଗୋଟେ ସାମ୍ନାକୁ ଆସିଥିଲା ଏବଂ ଇଏ ହେଉଛି କୌଣସି କ୍ରାଇମବ୍ରାଞ୍ଚ ଏଥିରେ ପ୍ରତିକ୍ରିୟା ଦେଇନଥିଲେ। ତେବେ ପେଟ୍ରୋଲ ପମ୍ପର ଯୋଉ କର୍ମଚାରୀ ଅଛନ୍ତି ତାଙ୍କର ସେ ସୂଚନା ମୁତାବକ ସିଏ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା। ତେବେ ପ୍ରକୃତରେ ସେ ଛାତ୍ରୀ ସେ ଯୋଉ ଆଣିଥିଲେ ଝିଅ ପେଟ୍ରୋଲ, ସିଏ ପ୍ରକୃତରେ କଲେଜକୁ ଆଣିଥିଲେ ନା ତାଙ୍କର କୌଣସି ବ୍ୟକ୍ତିଗତ କାମ ପାଇଁ ନେଇଥିଲେ, ଏହାର କୌଣସି ସ୍ପଷ୍ଟୋକ୍ତି ମିଳିନଥିଲା। ତେବେ ଯାହା ଆଜି ଆମେ ଯେତିକି ଆମେ ତଦନ୍ତ କରୁଥିଲୁ ଏବଂ ଦେଖୁଥିଲୁ ଏବଂ ପଚାରି ବୁଝିବା ପରେ ଯେ ପ୍ରକୃତରେ ଆଉ ଜଣେ ଯୋଉ ଆମେ କହିପାରିବା ନନ୍ ଅଫିସିଆଲ ଯୋଉ ଆମେ କିଛି ପଚାରି ବୁଝିଥିଲୁ, ସେଇଠୁ ହିଁ ସ୍ପଷ୍ଟ ହେଇଥିଲା ଏବଂ ଆମେ ଏ ଫୁଟେଜ ମଧ୍ୟ ପାଇଥିଲୁ ଯେ ଛାତ୍ରୀ ଜଣକ ନିଜେ ସାଇକେଲରେ ଯାଇଥିଲେ। ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ସେ ଆସି ଅଧ୍ୟକ୍ଷଙ୍କ ସହିତ କଥା ହେଇଛନ୍ତି ଏବଂ ଆସିବା ପରେ ସେ ସମୀର ସାରଙ୍କୁ ଖୋଜିଥିଲେ ଏବଂ କ'ଣ ସବୁ କଥାବାର୍ତ୍ତା ହେଲା କେବଳ ପ୍ରିନ୍ସିପାଲ ଜାଣିଛନ୍ତି ଏବଂ ସେ ଛାତ୍ରୀ ଜାଣିଛନ୍ତି। ସେଠୁ ବାହାରି ଯିବା ପରେ କିଛି ସମୟ ପାଇଁ ବାହାରକୁ ପଳେଇ ଆସିଥିଲେ ଏବଂ ତାପରେ ପୁଣି ଫେରିଥିଲେ। ତେଣୁ ଅଧ୍ୟକ୍ଷଙ୍କ ରୁମରୁ ପ୍ରଥମ ପର୍ଯ୍ୟାୟରେ ବାହାରି ଆସିବା ପରେ ସେ କାହା ସହିତ କଥା ହେଇଛନ୍ତି, କେଉଁମାନଙ୍କୁ କଲ୍ କରିଛନ୍ତି, ତାଙ୍କୁ କିଏ ପ୍ରରୋଚିତ କରିଛି ଯେ ଏଇଭଳି ଘଟଣା ଘଟାଇବା ପାଇଁ, ଯେ ପେଟ୍ରୋଲ ପମ୍ପକୁ ଯାଇକି ପେଟ୍ରୋଲ ଆଣିକି ଆତ୍ମଦାହର ଏଇ ଯୋଉ ଆମେ କଥା କହିପାରିବା, ତାଙ୍କୁ କିଏ ଉତ୍ସାହିତ କରିଥିଲା, କିଏ ପ୍ରୋତ୍ସାହିତ କରିଥିଲା ବା ତାଙ୍କୁ ଏଇଭଳି ଭାବରେ ଆତ୍ମହତ୍ୟା କରିବା ପାଇଁ କିଏ ପ୍ରବର୍ତ୍ତାଇଥିଲା, ସେଇଦିନ ତାଙ୍କ ସହିତ କିଏ କଥା ହେଇଥିଲା ନା ଇଏ ପୂର୍ବରୁ ପ୍ରସ୍ତୁତି ଥିଲା?
ଓକେ ସୁମନା, ମୁଁ ଆସୁଛି, ଆଲୋଚନା କରୁଛି ଆମ ସହିତ ସୁମନା, ଆଉ କିଛି ଫ୍ୟାକ୍ଟକୁ ନେଇକି ଆମେ ଆଲୋଚନା କରିବା କି ଅପଡେଟ୍ କ'ଣ ମିଳୁଛି ଆପଣଙ୍କ ପାଖକୁ ଆସିବି। ଆମ ସହିତ ପୂର୍ବତନ ବରିଷ୍ଠ ପୁଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଯୋଡ଼ି ହେଉଛନ୍ତି।
କାରଣ 15 ଦିନ ସମୟ ଥିଲା, ସମୟ ପୂର୍ବରୁ ଯାଇଥିଲେ ହେଉଛି ଅଧ୍ୟକ୍ଷଙ୍କ ନିକଟକୁ ଛାତ୍ରୀ।
ଶ୍ରୀ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି।
ତ ଏଭଳି ଯେଉଁମାନଙ୍କର ସମ୍ପୃକ୍ତ ଅଛି ତାଙ୍କୁ ମଧ୍ୟ ସ୍କାନରକୁ ନେଇଛି।
ଶ୍ରୀ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି, ପୂର୍ବତନ ବରିଷ୍ଠ ପୁଲିସ ଅଧିକାରୀ। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ବାଲେଶ୍ୱର ଏଫଏମ୍ ଛାତ୍ରୀ ଆତ୍ମାହୁତି ଘଟଣାରେ ଏବେ ସିସିଟିଭି ଫୁଟେଜ ଆସୁଛି କି ଯୋଉଠି ଛାତ୍ରୀ ଜଣକ ନିଜେ ପେଟ୍ରୋଲ ନେଇକି ଯାଉଛନ୍ତି ସାଇକେଲରେ, ସେ ସିସିଟିଭି ଫୁଟେଜ ଦେଖିବାକୁ ମିଳୁଛି। ଅନ୍ୟପଟେ ଦୁଇ ଜଣ ଛାତ୍ରଙ୍କୁ ବି ଆରେଷ୍ଟ କରାଯାଇଛି ଗତକାଲି ବିଳମ୍ବିତ ରାତିରେ। ଇଏ ଘଟଣାର ମୋଡ଼ ପରିବର୍ତ୍ତନ କରୁଛି କି? ତଦନ୍ତରେ କେମିତି ସହାୟକ ହେବ ଆଗକୁ ଆପଣ ଦେଖୁଛନ୍ତି, ଯେତେବେଳେ ସିସିଟିଭି ଫୁଟେଜ ମିଳୁଛି, ପୀଡ଼ିତା ନିଜେ ନେଇକି ଯାଉଛନ୍ତି, ପୂର୍ବରୁ ସନ୍ଦେହ କରାଯାଉଥିଲା ହୁଏତ ଆଉ କିଏ ପେଟ୍ରୋଲ ନେଇକି ଦେଇଥାଇ ପାରନ୍ତି?
ନାଇଁ, ମୋଡ଼ ପରିବର୍ତ୍ତନ ହବାର କିଛି ସମ୍ଭାବନା ନାହିଁ। ଏ ପେଟ୍ରୋଲ କେମିତି ଆସିଲା ସେଇ କଥା ତଦନ୍ତରେ ପ୍ରମାଣିତ ହବା ଦରକାର ଥିଲା। ସେଇଟା ପ୍ରମାଣ ମିଳିଗଲା। ଅନ୍ୟ କୌଣସି ଛାତ୍ର ବା ଛାତ୍ରୀ ବା ସହଯୋଗୀ କେହି ପେଟ୍ରୋଲ ଆଣିନାହାନ୍ତି, ପୀଡ଼ିତା ନିଜେ ଯାଇକିରି ପେଟ୍ରୋଲ ଆଣିଛନ୍ତି।
ଆଜ୍ଞା।
ତେଣୁ ପୀଡ଼ିତା ନିଜେ, ଇଏ ଗୋଟିଏ କଥା ହେଲା। ଦ୍ୱିତୀୟ କଥା ହେଲା, ଗତକାଲି କ୍ରାଇମ ବ୍ରାଞ୍ଚର ଦକ୍ଷ କର୍ମଚାରୀ ମାନେ ସେମାନେ ଜଣେ ଅଣଛାତ୍ର ବା ପୂର୍ବତନ ଛାତ୍ର ଆଉ ଜଣେ ଫକୀରମୋହନ କଲେଜର ଛାତ୍ରଙ୍କୁ ଗିରଫ କରିଛନ୍ତି, ଯୋଉମାନଙ୍କ ବିଷୟରେ ବିରାଟ ପ୍ରମାଣ, ଅକାଟ୍ୟ ପ୍ରମାଣ ସଂଗ୍ରହ କରିପାରିଛନ୍ତି କ୍ରାଇମ ବ୍ରାଞ୍ଚ। ତେଣୁ ଏଥିରେ ତଦନ୍ତର କିଛି ତଦନ୍ତ ପ୍ରଭାବିତ ହବନି। ଗୋଟିଏ କଥା ସ୍ପଷ୍ଟ ହେଇଗଲା ଯେ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଆଣିବାର ଲୋକଟି କିଏ, ସୋର୍ସଟି କଣ ଥିଲା, ତାକୁ ତଦନ୍ତକାରୀ ଅଫିସର ମାନେ ଖୋଜୁଥିଲେ। ଜଣା ପଡିଗଲା ପେଟ୍ରୋଲ ଅନ୍ୟ କାହା ଦ୍ୱାରା ମଗାଯାଇନାହିଁ, ସେ ନିଜେ ଆଣିଛନ୍ତି। ଏବଂ ସେ ଏଥିରେ ଜଣା ପଡୁଛି ଏତେ ଦୃଢ ନିଷ୍ପତ୍ତି ସେ ନେଇଛନ୍ତି ବା ଏତେ ସ୍ଥିର ନିଶ୍ଚିତ ଥିଲେ ଯେ ତାଙ୍କ କଥା ପ୍ରିନ୍ସିପାଲ ଶୁଣିବେ ନାହିଁ, ତେଣୁ ଦରକାର ପଡ଼ିଲେ ସେ ଆତ୍ମଦାହ କରିବାକୁ ବାଧ୍ୟ ହେବେ।
କିନ୍ତୁ
ତାର ପ୍ରମାଣ, ତାର ସୂଚନା ଆପଣ ଆଖି ଆଗରେ ଦେଖିପାରୁଛନ୍ତି।
ଟିକେ ଇଣ୍ଟରପ୍ଟ କରୁଛି। ଯୋଉ ଦୁଇ ଜଣ ଛାତ୍ରଙ୍କୁ ଗିରଫ କରାଯାଇଛି ଆବେଟମେଣ୍ଟ ଅଫ ସୁଇସାଇଡ ଆଉ କନ୍ସପିରେସି, ଇଏ ଦୁଇ ଛାତ୍ରଙ୍କ ପାଇଁ କେତେ ଅଡୁଆ ବଢୁଥିବା ଆପଣ ଦେଖନ୍ତି? ଏକ ତ ଛାତ୍ର, ଦ୍ୱିତୀୟତଃ ଗିରଫ କରାଯାଇଛି, ଏକ ସଙ୍ଗୀନ ଘଟଣା, ୟାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ତ ଇଏ ଯୋଉ ଦଫା ଲାଗୁଛି, ଇଏ ଦୁଇ ଜଣ ଛାତ୍ରଙ୍କ ପାଇଁ, ଶୁଭ୍ର ସମ୍ବିତ ଆଉ ଜ୍ୟୋତି ପ୍ରକାଶଙ୍କ ପାଇଁ କେତେ ଅଡୁଆ ବଢେଇବ?
ଇଏ ଅତି ସାଂଘାତିକ ଦଫା ତାଙ୍କ ବିରୁଦ୍ଧରେ ଲାଗିଛି। କଥା ହଉଛି, ଗୋଟେ ନରହତ୍ୟା ମକଦ୍ଦମାରେ ଯିଏ ହତ୍ୟାକାରୀ ତା ବିରୁଦ୍ଧରେ ଯୋଉ ବଡ ଦଫା ଲାଗେ, ଇଏ ଯିଏ ଆତ୍ମହତ୍ୟାକୁ ଉସ୍କାଏ ତା ବିରୁଦ୍ଧରେ ବି ଟିକେ ଅଳ୍ପ କମ, କିନ୍ତୁ ସେଇମିତିକା ଦଫା ଇଏ। ଏଥିରୁ ସେମାନଙ୍କର ମୁକ୍ତି ନାହିଁ। ଝିଅଟି ଯଦି ବଞ୍ଚିଥାନ୍ତା ହୁଏତ ସେମାନେ ଖସି ଯାଇଥାନ୍ତେ, କିନ୍ତୁ ଝିଅଟି ମରିଗଲା ଫଳରେ ସେ ଉଭୟ ତାକୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତେଇ ଥିବାରୁ ସେ ନିଶ୍ଚିତ ଭାବରେ ଦଣ୍ଡିତ ହେବେ, ତାଙ୍କର ମୁକ୍ତି ନାହିଁ।
ଆଜ୍ଞା, ଦଣ୍ଡିତ ହେବେ ସାର୍, କିନ୍ତୁ ଯେହେତୁ ଯୁବାବସ୍ଥା, ଛାତ୍ରାବସ୍ଥାରେ ଗିରଫ ହେଉଛନ୍ତି ଦୁଇ ଜଣ, ତ ତାକୁ ନେଇକି ଭବିଷ୍ୟତରେ ନିହାତି ନିଶ୍ଚିତ ରୂପେ ପ୍ରଶ୍ନ ତ ଉଠିବ। କିନ୍ତୁ ଇଏ ଗିରଫଦାରୀ ସଂଖ୍ୟା ସାର୍ ଏଇଠି ସରୁଛି ନା ଯେହେତୁ କ୍ରାଇମବ୍ରାଞ୍ଚ ପ୍ରତ୍ୟେକଟି ଏଭିଡେନ୍ସକୁ ଅତି ଗୁରୁତ୍ୱର ସହିତ ନେଉଛି? ଦେଖନ୍ତୁ, 23 ଦିନ ପରେ ଦୁଇ ଜଣ ଛାତ୍ରଙ୍କୁ ଗିରଫ କରାଗଲା, ତ ସବୁ କିଛି ଖୋଳି ତାଡ଼ି କ୍ରାଇମବ୍ରାଞ୍ଚ ବାହାର କରୁଛି ଆଉ କାହାର ସମ୍ପୃକ୍ତି ରହିଛି, ଅନ୍ୟ କୌଣସି ବ୍ୟକ୍ତିଙ୍କର ହାତ ରହିଛି କି, କିଏ ରେକର୍ଡିଂରେ ସାମିଲ ଥିଲେ, ଯେଉଁ ସମୟରେ ସୁଇସାଇଡ୍ ଆଟେମ୍ପ୍ଟ କରୁଥିଲେ ସେ ସମୟରେ କିଏ ଥିଲେ, ସବୁ ଦିଗକୁ ଧ୍ୟାନ ଦେଇକି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଆରେଷ୍ଟ ବି କରାଯାଉଛି। ଆଉ କିଛି ଗିରଫଦାରୀ ସଂଖ୍ୟା ଆଗକୁ ବଢିବ ବୋଲି ଆଶା କରିବା କି?
ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ, ଇଏ କେବଳ ଆତ୍ମହତ୍ୟା ସମ୍ପର୍କିତ ଯେତିକି ଘଟଣା ସେଇଥିରେ ଗିରଫଦାରୀ ହେଇଛି। ଅସଲ କଥାଟି ଯୋଉ ଆଇସିସି ତଦନ୍ତ କରୁଥିଲେ ସେଥିରେ କଣ ପରିସ୍ଥିତି ମୁଁ ତ ଜାଣିନି। ମୁଁ ତ ତଦନ୍ତକାରୀ ମାନଙ୍କର ଯୋଉ ତଥ୍ୟ ସଂଗ୍ରହ କରୁଛନ୍ତି ତା ଭିତରକୁ ତ ଆମେ ପ୍ରବେଶ କରିପାରିବା ନାହିଁ। ବର୍ତ୍ତମାନ ଜାଣିବାକୁ ପଡିବ ସେଇ ଯୋଉ ଆଇସିସିଙ୍କର ରିପୋର୍ଟ, ସେ ରିପୋର୍ଟରେ କିଏ ସମର୍ଥନ କରିଛନ୍ତି ବା କିଏ କାହାର କଣ ରୋଲ କେମିତି ଥିଲା, ତାକୁ ନେଇକିରି ଯଦି କିଛି କ୍ରାଇମ ସେଥିରୁ ସ୍ପଷ୍ଟ ହଉଛି କି, କିଛି ଏଭିଡେନ୍ସ ସେଥିରୁ ବାହାରୁଛି କି, ଯଦି ସେମିତି କିଛି ବାହାରେ ତାହେଲେ ତାଙ୍କୁ ବି ଗିରଫ କରାଯାଇପାରେ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ପୂର୍ବତନ ପୂର୍ବତନ ବରିଷ୍ଠ ପୁଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଯୋଡ଼ି ଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କି ପୁରା ଘଟଣାକୁ ଅତି ଗୁରୁତ୍ୱର ସହିତ କ୍ରାଇମବ୍ରାଞ୍ଚ ନେଇଛି ଏବଂ ଗୋଟିଏ ପରେ ଗୋଟିଏ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ସହିତ କିଏ ଅଭିଯୁକ୍ତ ରହିଛନ୍ତି, କାହାର ସମ୍ପୃକ୍ତି ରହୁଛି, ତନ୍ନ ତନ୍ନ କରି ଯାଞ୍ଚ କରିବା ସହିତ ଅନେକ ବ୍ୟକ୍ତିଙ୍କର ବୟାନ ବି ରେକର୍ଡ କରାଯାଉଛି ଏବଂ ଏଭିଡେନ୍ସ ଆଧାରରେ କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ନେଉଛି।
ଧନ୍ୟବାଦ।
ସେ ଭିତରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଗତକାଲି ବିଳମ୍ବିତ ରାତିରେ, ଜ୍ୟୋତି ପ୍ରକାଶ ଏବଂ ଶୁଭ୍ର ସମ୍ବିତକୁ। ଅନ୍ୟପଟେ ପୀଡ଼ିତା ଜଣଙ୍କ ନିଜେ ସାଇକେଲରେ କିଭଳି ପେଟ୍ରୋଲ ନେଇକି ଆସୁଛନ୍ତି ତାର ମଧ୍ୟ ସିସିଟିଭି ଫୁଟେଜ ହସ୍ତଗତ ହେଉଛି। ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ ଏବଂ କିଭଳି ପୀଡ଼ିତା ନିଜେ ସାଇକେଲରେ ଏ ପେଟ୍ରୋଲ ନେଇକି ଯାଉଛନ୍ତି ତାହା ବି ଦେଖିବାକୁ ମିଳିଛି। ନିଜେ ପେଟ୍ରୋଲ ଆଣିଥିଲେ ପୀଡ଼ିତା ଜଣଙ୍କ ଏବଂ ସାଇକେଲରେ ନେଇକି ଯାଉଥିବାର ଚିତ୍ର ସିସିଟିଭିରେ ଦେଖିବାକୁ ମିଳିଛି। ସେପଟେ ଏ ଘଟଣାକୁ ନେଇକି ଯୋଉଠି କ୍ରାଇମବ୍ରାଞ୍ଚ ତନାଘନା କରୁଛି, ଘଟଣା ଘଟିବାର 23 ଦିନ ପରେ ଗୋଟେ ପଟେ ଶୁଭ୍ର ସମ୍ବିତ, ଅନ୍ୟପଟେ ଜ୍ୟୋତି ପ୍ରକାଶକୁ କ୍ରାଇମବ୍ରାଞ୍ଚ ଗିରଫ କରୁଛି। ଆବେଟମେଣ୍ଟ ଅଫ୍ ସୁଇସାଇଡ୍ ଏବଂ କନ୍ସପିରେସି ଏସବୁ କିଛି ସଙ୍ଗୀନ ଦଫା ଲାଗିବା ଭିତରେ ନଜର କି ଗିରଫଦାରୀ ସଂଖ୍ୟା ଆଗକୁ ବଢ଼ିବ ନା ଏଇଠି ବନ୍ଦ ହେଲା? କାରଣ ଆହୁରି କିଛି ବ୍ୟକ୍ତିଙ୍କୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, ଯେଉଁମାନେ ରିପୋର୍ଟ ଦେଇଛନ୍ତି, ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ସମସ୍ତଙ୍କୁ ନେଇକି ପ୍ରଶ୍ନ ଉଠିଛି।